ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର କୃଷି ଉନ୍ନୟନ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଏ ପ୍ରସଙ୍ଗରେ ପଢ଼ିଥିବା ଭୌଗୋଳିକ ଶବ୍ଦାବଳୀ ଗୁଡ଼ିକୁ ମନେ ପକାଇବା। କହିଲ ପିଲାମାନେ, ଆମେ ଏ ପ୍ରସଙ୍ଗରୁ କେଉଁ କେଉଁ ଭୌଗୋଳିକ ଶବ୍ଦାବଳୀ ଗୁଡ଼ିକ ବିଷୟରେ ଜାଣିଛେ? ହଁ, ସେଗୁଡ଼ିକ ହେଲା କୃଷି ଉନ୍ନୟନ, ଖାଦ୍ୟ ସୁରକ୍ଷା, ଜୈବିକ ଚାଷ, ସବୁଜ ବିପ୍ଳବ ଓ ଗହମ ବିପ୍ଳବ। ପିଲାମାନେ, ଏ ଚିତ୍ରଟିକୁ ଦେଖ। ଏଠି କ'ଣ ହେଉଛି? କୃଷକମାନେ ତାଙ୍କ ଜମିରେ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ପ୍ରୟାସ ବା ଚେଷ୍ଟା କରୁଛନ୍ତି। ତାହେଲେ ପିଲାମାନେ, କୃଷି ଉନ୍ନୟନ କହିଲେ ତୁମେ କ'ଣ ବୁଝୁଛ? ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ କୃଷି ଉନ୍ନୟନ କୁହାଯାଏ। ତାହେଲେ ପିଲାମାନେ, ଏହି ଚିତ୍ରକୁ ଦେଖ। ଏଠି କୃଷିର ବିକାଶ ହେଲା ପରେ ଅଧିକ ଫସଲ ଅମଳ ହୋଇପାରିଛି, ଯାହାଫଳରେ ଆମର ନ୍ୟୁନତମ ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ପୂରଣ ହୋଇପାରିଛି। ତାହେଲେ ପିଲାମାନେ, ତୁମେମାନେ ଖାଦ୍ୟ ସୁରକ୍ଷା କହିଲେ କ'ଣ ବୁଝୁଛ? ସୁସ୍ଥ, ନିରୋଗ ଓ କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୁନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକତା ପୂରଣକୁ ଖାଦ୍ୟ ସୁରକ୍ଷା କୁହାଯାଏ। ଯଦି ଖାଦ୍ୟର ସୁରକ୍ଷା ଠିକ୍ ଭାବରେ ହୋଇପାରିବ, ତେବେ ଆମର ନ୍ୟୁନତମ ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ପୂରଣ ହେବ, ଯାହାଫଳରେ ଆମେ ସୁସ୍ଥ, ନିରୋଗ ଓ କର୍ମଠ ଜୀବନଯାପନ କରିପାରିବା। ପିଲାମାନେ, ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ଏହି ଚିତ୍ରରେ କୃଷକ ତା'ର ଜମିରେ ସବୁଜ ସାର, ଜୀବାଣୁ ସାର, ଖତ, ପିଡ଼ିଆ, ପାଉଁଶ, ଗୋମୂତ୍ର, ମିତ୍ରକୀଟ ଇତ୍ୟାଦି ପ୍ରାକୃତିକ ଓ ଜୈବିକ ଉପାଦାନ ପ୍ରୟୋଗ କରୁଛି। ତାହେଲେ ପିଲାମାନେ, ଜୈବିକ ଚାଷ କାହାକୁ କହନ୍ତି? ରାସାୟନିକ ସାର ବଦଳରେ ସବୁଜ ସାର, ଜୀବାଣୁ ସାର, ପଶୁ ଖତ ଓ ପିଡ଼ିଆ ଏବଂ ରାସାୟନିକ କୀଟନାଶକ ବଦଳରେ ପାଉଁଶ, ଅମରି ଓ ବେଗୁନିଆ ପତ୍ର, ନିମ୍ବ ଓ କରଞ୍ଜ ଗଛର ଛେଲି, ଫୁଲ ଓ ପତ୍ର, ଗୋମୂତ୍ର, ମିତ୍ର କୀଟ ଆଦି ପ୍ରାକୃତିକ ଜୈବିକ ଉପାଦାନ ପ୍ରୟୋଗ କରି କୃଷି ଉତ୍ପାଦନ ବୃଦ୍ଧି କରିବାକୁ ଜୈବିକ ଚାଷ କୁହାଯାଏ। ତାହେଲେ ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏଥିରେ ତୁମେ କ'ଣ ଦେଖୁଛ? ଏହି ଚିତ୍ରରେ କୃଷକ ତା'ର ଜମିରେ ରାସାୟନିକ ସାର, କୀଟନାଶକ ଔଷଧ, ଉନ୍ନତ କୃଷି କୌଶଳ ପ୍ରୟୋଗ କରି ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି କୃଷି କାର୍ଯ୍ୟ କରୁଛି। ତାହେଲେ ପିଲାମାନେ, ସବୁଜ ବିପ୍ଳବ କହିଲେ କ'ଣ ବୁଝୁଛ? ଜଳ ଉପଲବ୍ଧ ଅଞ୍ଚଳଗୁଡ଼ିକରେ ରାସାୟନିକ ସାର, କୀଟନାଶକ ଔଷଧ, ଉନ୍ନତ କୃଷି କୌଶଳ ପ୍ରୟୋଗ ଦ୍ୱାରା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରାଯାଇ କୃଷି ଉତ୍ପାଦିତା ବୃଦ୍ଧି କରିବା ପ୍ରକ୍ରିୟାକୁ ସବୁଜ ବିପ୍ଳବ କୁହାଯାଏ। ଏହି ସବୁଜ ବିପ୍ଳବ ଦ୍ୱାରା ଆମ ଓଡ଼ିଶାରେ ଧାନ ଚାଷର ମଧ୍ୟ ବୃଦ୍ଧି ପାଇଛି। ଏହି ସବୁଜ ବିପ୍ଳବ ଦ୍ୱାରା ମଧ୍ୟ ଆମର ପଞ୍ଜାବ, ହରିୟାଣାରେ ମଧ୍ୟ ଗହମ ଚାଷ ମଧ୍ୟ ବୃଦ୍ଧି ପାଇଛି। ତାହେଲେ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଠି ଗହମ ଉତ୍ପାଦନ ବୃଦ୍ଧି ପାଇଛି। ଭାରତର ମାନଚିତ୍ରଟିକୁ ଦେଖ। ଏବେ କୁହ, କେଉଁ କେଉଁ ଅଞ୍ଚଳରେ ଅଧିକ ଗହମ ଚାଷ ବା ଗହମ ଉତ୍ପାଦନ ହୋଇଥାଏ? ହଁ, ପଞ୍ଜାବ ଓ ହରିୟାଣାରେ ଅଧିକ ଗହମ ଉତ୍ପାଦନ ହୋଇଥାଏ। ତେଣୁ ଏହାକୁ ଭାରତର ଶସ୍ୟାଗାର ବୋଲି କୁହାଯାଏ। ଏହାଛଡ଼ା ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ମଧ୍ୟ ଗହମ ଚାଷ ସଫଳତା ଲାଭ କରିଛି। ତାହେଲେ ତୁମେ ଗହମ ବିପ୍ଳବ କହିଲେ କ'ଣ ବୁଝୁଛ? ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତରେ ଗହମ ବିପ୍ଳବ କୁହାଯାଏ। ତାହେଲେ ପିଲାମାନେ, ତୁମେମାନେ ଏଇ ଯେଉଁ ଭୌଗୋଳିକ ଶବ୍ଦାବଳୀ ଗୁଡ଼ିକ କହିଲି, ସେଗୁଡ଼ିକ ତୁମର ମନେ ରହିଲା ତ? କୃଷି ଉନ୍ନୟନ, ଖାଦ୍ୟ ସୁରକ୍ଷା, ଜୈବିକ ଚାଷ, ସବୁଜ ବିପ୍ଳବ ଓ ଗହମ ବିପ୍ଳବ। ଏଇ ଯେଉଁ ଭୌଗୋଳିକ ଶବ୍ଦାବଳୀ ଗୁଡ଼ିକ ରହିଲା, ସେଗୁଡ଼ିକ ସବୁ ତୁମ ଖାତାରେ ଲେଖିନେବ ଆଉ ତାକୁ ମନେ ରଖିବ। ତାହେଲେ ପିଲାମାନେ, ଆଗାମୀ ପର୍ଯ୍ୟାୟରେ ମୁଁ ତୁମ ପାଖକୁ ପୁଣି ଆସିବି। ରହୁଛି, ଧନ୍ୟବାଦ।